ଏପଟେ ନବୀନଙ୍କ ଭାଷଣରେ ବାରମ୍ବାର କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ନେଇ ଚିହିଁକି ଉଠିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ନାହିଁ 5 ବର୍ଷରେ ଉପଲବ୍ଧିର କଥା, କେବଳ ମୋଦିଙ୍କୁ ଗାଳି ଦେବା ଛଡ଼ା ପ୍ରଚାର କରିବା ପାଇଁ ନବୀନଙ୍କ ପାଖରେ କିଛି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏର କଡ଼ା ଜବାବ ରଖିଛି ବିଜେଡି।
ଦେଖନ୍ତୁ, ଆଜି ନିର୍ବାଚନ ପ୍ରଚାରର ଅଧାରୁ ଅଧିକା ସମୟ ଯାଇସାରିଲାଣି, ଆଉ ଜମା 15 ଦିନ ବାକି ଅଛି। ବିଗତ 24 ତାରିଖରୁ, ମାର୍ଚ୍ଚ 24 ତାରିଖରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ଔପଚାରିକ ପ୍ରଚାର ଅଭିଯାନ ଆରମ୍ଭ କଲେ ନୟାଗଡ଼ରୁ। ଗତକାଲିକୁ ମିଶାଇଲେ 20 ଦିନ ବିତି ଯାଇଛି, ଗୋଟିଏ ପକ୍ଷର ନିର୍ବାଚନ ବି ଶେଷ ହେଇଛି। 19 ବର୍ଷ ଶାସନ ଦାୟିତ୍ୱ ରହିବା ପରେ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ବାବୁଙ୍କ ପାଖରେ ନା ବିଜୁ ଜନତା ଦଳ ପାଖରେ କୌଣସି ପ୍ରସଙ୍ଗ ଅଛି? କେବଳ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, କେନ୍ଦ୍ରୀୟ ଅବହେଳାର ସୁଆଙ୍ଗ ରଚେଇବା, ବିତୃଷ୍ଣା ତିଆରି କରିବା ଛାଡ଼ିକି ଆଉ କୌଣସି ନିର୍ବାଚନର ପ୍ରସଙ୍ଗ ନାହିଁ। ପଞ୍ଚମ ଥର ଜିତିବା ପାଇଁ ଓଡ଼ିଆ ଲୋକଙ୍କୁ କ'ଣ ଦେବେ, କେଉଁ ଦୃଷ୍ଟିକୋଣ ଅଛି, କ'ଣ 19 ବର୍ଷରେ କଲେ, ପଦଟୁଏ ତା ଭିତରେ କଥା କହୁନି। ଯେଉଁ ପ୍ରଚାର ମେଟେରିଆଲ ସବୁ ଆମେ ଦେଖୁଛୁ, ସତରେ ଯେମିତି ଓଡ଼ିଶାରେ କେବଳ ଲୋକସଭା ନିର୍ବାଚନ ହେଉଛି।
ଯଦି ସତ୍ସାହସ ଥିଲା, ଏ ପ୍ରସଙ୍ଗ ଗୁଡ଼ିକ ନିର୍ବାଚନରେ ଠିଆ ହେଇକରି ମଧ୍ୟ ଉଠେଇ ପାରିଥାନ୍ତେ। ଆପଣ ଦୌଡ଼ିକି ପଳେଇଗଲେ କାହିଁକି ନିର୍ବାଚନରୁ? ଆପଣ ସତ୍ସାହସ ଜୁଟେଇ କାହିଁକି ପାରିଲେନି ନିର୍ବାଚନରେ ଠିଆ ହେବା ପାଇଁ? ଏତେ ଡର କାହିଁକି ଧର୍ମେନ୍ଦ୍ର ବାବୁ? ଏତେ ଭୟ କାହିଁକି ଧର୍ମେନ୍ଦ୍ର ବାବୁ? ଏ ପ୍ରସଙ୍ଗ ଗୁଡ଼ାକ ପଛରୁ ନ ଠିଆ ହେଇକିରି ଯଦି ରଣାଙ୍ଗନରେ ଠିଆ ହେଇକି ଲଢ଼ିଥାନ୍ତେ, ଯେମିତି ନବୀନ ବାବୁ ଲଢ଼ୁଛନ୍ତି, ତାହେଲେ ଜଣାପଡ଼ିଥାନ୍ତା ଆପଣଙ୍କ ସତ୍ସାହସ ଅଛି। ଆପଣ ଜଣେ ଭୀରୁ ନେତା, ଆପଣ ଭୟଭୀତ, ଆପଣଙ୍କର ସତ୍ସାହସ ନାହିଁ ନିର୍ବାଚନ ଲଢ଼ିବାର। ଗଳା ବାଟ ଖୋଜିକିରି ଆପଣ ଚେଷ୍ଟା କରୁଛନ୍ତି ଆସିବା ପାଇଁ ଓଡ଼ିଶା ରାଜନୀତିକୁ। ଓଡ଼ିଶାବାସୀ ଏଟାକୁ କେବେ କ୍ଷମା ଦେବେ ନାହିଁ।